9 ଦଫା ଦାବି ନେଇ ଗାଁ ସାଥୀ ବା ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। 9 ଦଫା ଦାବି ନେଇ ଗାଁ ସାଥୀ ବା ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି କେନ୍ଦୁଝର ଜିଲ୍ଲା କମିଟି ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାଳିପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରମୁଖ ଦାବି ମଧ୍ୟରେ ମେଟ୍ମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ମାସିକ ପ୍ରୋତ୍ସାହନ 9000 ଟଙ୍କା ସୁନିଶ୍ଚିତ କରାଯାଉ, ଜବ୍ କାର୍ଡଧାରୀମାନଙ୍କୁ ବର୍ଷକୁ 200 ଦିନର କାମ ନିଶ୍ଚିତ ଦିଆଯାଉ, ଏନ୍ଜିଓମାନଙ୍କ ଏନ୍ଏମ୍ଏମ୍ଏସ୍ ପଞ୍ଜୀକରଣ ବନ୍ଦ କରାଯାଉ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟରେ ମେଟ୍ମାନଙ୍କୁ ନିୟୋଜିତ କରାଯାଉ, ମେଟ୍ ମାଷ୍ଟର ରୋଲରେ ମେଟ୍ମାନଙ୍କର ଦୈନିକ ପାରିଶ୍ରମିକ ସପ୍ତାହ ମଧ୍ୟରେ ତୁରନ୍ତ ପ୍ରଦାନ କରାଯିବା ପରି 9 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଏକ ପ୍ରତିନିଧି ଦଳ ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଗାଁ ସାଥୀ ନେତୃବର୍ଗ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ନମସ୍କାର, ମୁଁ ଅଜିତ କୁମାର ମହାନ୍ତ, ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶ ଜିଲ୍ଲା ଶାଖା କେଉଁଝରର ଜଣେ ସାଧାରଣ ଆବାହକ। ଦୀର୍ଘ 15 ବର୍ଷର ବିକ୍ଷୋଭ ପରେ ସରକାର ଆଜି କିଛି ଶୁଣିଲେ ନାହିଁ। ଗୋଟାଏ ବି ଦାବି ଏ ମେଟ୍ମାନଙ୍କର ପୂରଣ କଲା ନାହିଁ, ନା ମାସିକ ପ୍ରୋତ୍ସାହନ, ନା କୌଣସି ବି ଦାବି ଆଜି ପର୍ଯ୍ୟନ୍ତ ପୂରଣ କଲା ନାହିଁ। ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଜିଲ୍ଲାପାଳ କେନ୍ଦୁଝରଙ୍କ ସମ୍ମୁଖରେ ଆଜି ବିକ୍ଷୋଭ କରୁଛୁ ଯେ ଏଇ ମେଟ୍ମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରନ୍ତୁ, ମାସକୁ 9000 ପ୍ରୋତ୍ସାହନ ଦିଅନ୍ତୁ ଏବଂ ଏ ମେଟ୍ମାନେ ଯେଉଁ ଆମର ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଛନ୍ତି, ସେମାନଙ୍କୁ ଅତି କମ୍ରେ 10 ଲକ୍ଷ ଟଙ୍କାର ଜୀବନ ବୀମା ଭୁକ୍ତ କରାଯାଉ ଏବଂ ମେଟ୍ମାନଙ୍କୁ ହିଁ ଏନ୍ଏମ୍ଏସ୍ କାର୍ଯ୍ୟ ଦିଆଯାଉ। କୌଣସି ଏନ୍ଜିଓ କିମ୍ବା ସାଧାରଣ ବ୍ୟକ୍ତିକୁ ଏନ୍ଏମ୍ଏସ୍ କାର୍ଯ୍ୟ ଦିଆଯାଉ ନାହିଁ। ଯଦି କେହି ଭୁଲରେ ଦିଆଯାଇଛି, ତାକୁ ବାତିଲ କରାଯାଉ ଏବଂ ଏ ଯେଉଁ ମେଟ୍ମାନଙ୍କର ମଜୁରୀ ସପ୍ତାହକ ହିସାବରେ ଦିଆଯାଉ ଏବଂ ମାଷ୍ଟର ରୋଲରେ ପେମେଣ୍ଟ କରାଯାଉ। ଭେଣ୍ଡର ସିଷ୍ଟମକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ ଯେ ମେଟ୍ର ପଇସା, ମେଟ୍ କାମ କରିବ, ତା ପଇସା ଭେଣ୍ଡରକୁ ଯିବ, ସେ ପଇସାକୁ ମଧ୍ୟ ଉଚ୍ଛେଦ କରି ଡାଇରେକ୍ଟ ମେଟ୍ର ପଇସା ମେଟ୍କୁ ଦିଆଯାଉ ଏବଂ ଆମର ଯେଉଁ ଜବ୍ କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କୁ 200 ଦିନ କାର୍ଯ୍ୟ ଦିଆଯାଉ। ଦୁଃଖର ବିଷୟ, କରୋନା ସମୟରେ ଆମର ଯେଉଁ 93 ଟଙ୍କା ଦିଆଯାଉଥିଲା ଡିଏମ୍ଏଫ୍ ଫଣ୍ଡରୁ, ତାକୁ କାଟି ଦିଆଗଲା। ଜିଲ୍ଲାପାଳକୁ ଆମେ ନିବେଦନ କରିଥିଲୁ, କିନ୍ତୁ ଜିଲ୍ଲାପାଳ କିଛି ଶୁଣିଲେ ନାହିଁ। ଆଜି ପୁନର୍ବାର ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ ଯେ ସେଇ ଯେଉଁ 93 ଟଙ୍କା ଡିଏମ୍ଏଫ୍ ଫଣ୍ଡରୁ ଦିଆଯାଉଥିଲା ଜବ୍ କାର୍ଡ଼ଧାରୀକୁ, ତାକୁ ପୁନର୍ବାର ପ୍ରଦାନ କରାଯାଉ। ଯଦି ଆମର ଏ ବିକ୍ଷୋଭ ପ୍ରଦର୍ଶନ, ଆମର ରାଲି, ଆମର ଦାବି ପୂରଣ ନ ହୁଏ, ଆମେ ଆସନ୍ତାକାଲିଠାରୁ ରାଜରାସ୍ତା ଓହ୍ଲାଇବୁ, ରାଜରାସ୍ତାରେ ନିଆଁ ଜଳିବ।
ପରିଚୟ ଉମେଶ ଚନ୍ଦ୍ର ମୁଣ୍ଡା, ସାଧାରଣ ଗାଁ ସାଥୀ ଅର୍ଥାତ୍ ଝୁମ୍ପୁରା ବ୍ଲକ ସଭାପତି। ଆମର ମୁଖ୍ୟ ଅସୁବିଧା ହେଉଛି ଯେ ଆମେ ଯେଉଁ ସରକାର ଆମକୁ ପ୍ରତ୍ୟେକ ସମସ୍ତଙ୍କୁ ଦିଆହେଇଛି ଏନ୍ଏମ୍ଏସ୍, ଯେଉଁଟା NMS, National Mobile Monitoring System, ଏଇଟା ପ୍ରପରଲି ମାନେ ପ୍ରତ୍ୟେକ ମେଟ୍ ଭାଇ ଭଉଣୀମାନେ କରିବା କଥା ଫିଲ୍ଡରେ। କିନ୍ତୁ ସେଟା ବର୍ତ୍ତମାନ କ'ଣ ହେଉଛି କି ମାନେ ବ୍ଲକ ପ୍ରଶାସନ ମେଟ୍ମାନଙ୍କୁ ଅବହେଳା କରି, ମାନେ ଯେଉଁ କାମଟା କି ମାନେ ମେଟ୍ମାନଙ୍କ କାମଟାକୁ ନ ମେଟ୍ମାନଙ୍କୁ ନ ଦେଇକରି ଅଲଗା ଲୋକମାନଙ୍କ ମାଧ୍ୟମରେ ସେମାନେ କାମ କରେଇକରି, ବିଭିନ୍ନ ପ୍ରକାର ଏନ୍ଜିଓ ସଂସ୍ଥା ଏଥିରେ ସାମିଲ ରହିକରି ବିଭିନ୍ନ ପ୍ରକାର ବିଭିନ୍ନ ଲୋକଙ୍କୁ ଏ ଏନ୍ଏମ୍ଏସ୍ଟା ସମସ୍ତଙ୍କୁ ମାନେ ରେଜିଷ୍ଟ୍ରେସନ୍ କରିଦେଇକରି ଆପଣଙ୍କର ଯେଉଁ କାମ ଗୁଡ଼ା ମାନେ ବିଶୃଙ୍ଖଳା ହେଉଛି, ଯେଉଁଥିରେ କି ମାନେ ଏମ୍ଜିଏନ୍ଆର୍ଜିଏସ୍ କାମରେ ମହାଦୁର୍ନୀତି ଘଟଲା ଘଟୁଛି, ଯାହାଫଳରେ ପ୍ରପରଲି ଜବ୍ କାର୍ଡ଼ଧାରୀ ମାନେ ସେ କାମର ପ୍ରାପ୍ୟ ପାଇପାରୁନାହାନ୍ତି। ଯେଉଁଟାକି ଆମର ଠିକାଦାର ମାନେ ରହିଛନ୍ତି, ସେମାନେ ଏସବୁର ମାନେ ହରଣଚାଳ କରି କରି ତାର ମାନେ ହସ୍ତକ୍ଷେପ କିଛି ହେଇପାରୁନାହିଁ। ଯେଉଁଟାକି ଆମର ଇଏ ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆମର ଯେଉଁ ମନେକର ଯେ ମେଟ୍ ଭାଇମାନଙ୍କର ଯେଉଁ ଆମେ ଯେଉଁ ପାରିଶ୍ରମିକ ମାନେ ପାଇବା କଥା, ସେ ମଧ୍ୟ ଆମକୁ ସରକାର ଏପର୍ଯ୍ୟନ୍ତ 2 ବର୍ଷ ହେଲାଣି ଦେଉନାହାନ୍ତି, ଯେଉଁଟାକି ଆମର ମାନେ ହକ୍ଟା, ଆମେ ଯେଉଁଟା ମାନେ ଫିଲ୍ଡରେ ଯେଉଁଟା ପରିଶ୍ରମ କରୁଛୁ, ଯେଉଁଟାକି ମାନେ ଆଜି ବି ମାନେ ଏମିତି ବ୍ଲକ ପ୍ରଶାସନ ପ୍ରତ୍ୟେକ ଆମ ଜିଲ୍ଲାରେ ହେଇଛି, ଯେଉଁଟାକି ମାନେ ଆମର ଏଫ୍ଟିଓ ମଧ୍ୟ ହେଉନାହିଁ କି ମାନେ ଫିଡ଼ିଂ ହେଇପାରୁନାହିଁ, ଯେଉଁଟାକି ଏପର୍ଯ୍ୟନ୍ତ କୌଣସି ଭାଇ ଭଉଣୀମାନେ ପାଇପାରୁନାହାନ୍ତି। ଆଉ ବିଶେଷ ମୁଁ କିଛି କହୁନାହିଁ। ଦୁଇଟି ଦାବି ଜିଲ୍ଲା ପ୍ରଶାସନ ଆମକୁ ଜଣାଇବା।